ବାର୍ଡ ଦ୍ୱାରା ଟେଲିକମ୍ ଗ୍ରାହକ ସଚେତନତା କର୍ମଶାଳା। ଖାଉଟି ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ଟେଲିକମ୍ ଗ୍ରାହକ ସଚେତନତା କର୍ମଶାଳାକୁ ଭଞ୍ଜନଗର ବରିଷ୍ଠ ଆଇନଜୀବୀ ତଥା ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶ୍ରୀ ସୋମନାଥ ନାୟକ ଉଦ୍ଘାଟନ କରିଥିଲେ। ଦେଶରେ 1.16 ଟେଲିକମ୍ ଉପଭୋକ୍ତା ଟପିଲାଣି। ଗୁଣାତ୍ମକ ସେବା ଦେବାରେ ଟେଲିକମ୍ କମ୍ପାନୀମାନେ ଅସମର୍ଥ, କାରଣ ଗ୍ରାହକ ଅଧିକା ଦୌଡ଼ରେ ଥିବା ଯୋଗୁଁ ପ୍ରତିଦିନ ଗ୍ରାହକମାନେ ଦିବାରାତିରେ ଶୋଷଣର ଶିକାର ହେଉଛନ୍ତି। ଟ୍ରାଇ ନିୟମ କଡ଼ାକଡ଼ି ଥିଲେ ମଧ୍ୟ telecom company, cable operator internet ସେବା ପ୍ରଦାନ କରି ଅଣଦେଖା କରୁଛନ୍ତି। ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଅଭିଯୋଗ ପ୍ରଣାଳୀକୁ ସରଳ କରିବା, ଅଧିକ toll free number, WhatsApp number ଓ ଓଡ଼ିଆ ଭାଷାରେ ସୁଗମ୍ୟ କରିବା, ଅଧିକରୁ ଅଧିକ ଗ୍ରାହକ ସଚେତନତା କର୍ମଶାଳା କମ୍ପାନୀ କରିବା ଉପରେ ଆୟୋଜନକାରୀ ଅନୁଷ୍ଠାନ ବାର୍ଡ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ମତପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ଅଧିକ ଟେଲିକମ୍ ଗ୍ରାହକ ସଚେତନତା ସଭା କରିବା ଉପରେ ସମ୍ମାନିତ ଅତିଥି ସମ୍ମାନିତ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ ମତପ୍ରକାଶ କରିଥିଲେ। ଭାରତୀୟ ଦୂରସଞ୍ଚାର ଲିମିଟେଡ୍ରୁ ଏନ୍ ଭି ସତୀଶ ଡି ସେନାପତି, ଏୟାରଟେଲ୍ କମ୍ପାନୀର ଜାନି ରାଜେଶ କୁମାର, ଜିଓଟେଲ୍ କମ୍ପାନୀର ସି ଏଚ୍ ମହେଶ, ଭୋଡ଼ାଫୋନ୍ର ଟେଲ୍ କମ୍ପାନୀର ରାଜତ ତ୍ରିପାଠୀ, ପ୍ରାଇଭେଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସୁଶାନ୍ତ ପାତ୍ର, ତ୍ରିମୂର୍ତ୍ତି କେବଲ୍ ଅପରେଟର ଶ୍ରୀ ପ୍ରସନ୍ନ ପଣ୍ଡା, ଘୁମୁସର ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ମହିଳା, ଶ୍ରମିକ ଅନୁଷ୍ଠାନ, ମହିଳା ସଂଘ, ଅଙ୍ଗନବାଡ଼ି ଆତ୍ମା ସହାୟକ, ଘୁମୁସର ବେସରକାରୀ ସ୍ୱେଚ୍ଛାସେବା ମହାସଂଘ, ଆଇନଜୀବୀ ଯୁବକ ସଂଘ, ଅବସର ସୈନିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଜିଏନ୍ଏଫ୍, ଛାତ୍ରଛାତ୍ରୀ ଓ ସାମ୍ବାଦିକ ଶତାଧିକରୁ ଅଧିକ ଗ୍ରାହକ ସେବାରେ ଉପସ୍ଥିତ ଥିଲେ। ଶେଷରେ ଯୁବ ସ୍ୱେଚ୍ଛାସେବୀ ବବି ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାର୍ଡ ତରଫରୁ ଏକ କାର୍ଯ୍ୟକ୍ରମ ନିଆଯାଇଛି ଆର୍ ଏମ୍ ଏସ୍ ଅଫିସରେ ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଯେମିତି ସବୁ ବିଷୟରେ ସଚେତନତା ହେବେ। Telecom, postal, bank, bus, train, ଏ ସମସ୍ତ 18ଟା ଜିନିଷ ରଖାଯାଇଛି। 18ଟା ଜିନିଷ ଉପରେ ଲୋକମାନଙ୍କୁ ଆଜି ସଚେତନତା କରିବା ପାଇଁ ବାର୍ଡ ତରଫରୁ ଆଜି ଏଇ ଯେଉଁ ଯୋଜନା ହେଇଛି, ଭଲ ଜିନିଷ। ଜନସାଧାରଣ ଯେମିତି ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିପାରିବେ ଏବଂ ସମସ୍ତ ଜିନିଷ ନିଜେ ସଚେତନତା ହେଲେ ହିଁ ସେମାନେ ଦାବି କରିପାରିବେ ଏଇ ଜିନିଷଟା।
ଆଉ ଯଦି ସଚେତନ ବି ହୁଏ, ସେମାନେ ଯେଉଁ ଟେଲିକମ୍ କମ୍ପାନୀ ଆଉ କେବଲ୍ ଅପରେଟର, DTH ବାଲା, ଏମାନେ ଯେଉଁ ପ୍ରକାର ହେଲ୍ପଲାଇନ୍ ନମ୍ବର ରଖିଛନ୍ତି, କଷ୍ଟମର କେୟାର ନମ୍ବର ରଖିଛନ୍ତି, ତା ବିଶେଷ କରି ଭାଷା ଭିତ୍ତିକ ନୁହେଁ। ଆପଣ ଦେଖନ୍ତୁ, ଏ ନମ୍ବର କରନ୍ତୁ, ସେ ନମ୍ବର କରନ୍ତୁ, ସେ ନମ୍ବର କରନ୍ତୁ, ଗୋଟେ କନଜୁମର, ଇନୋସେଣ୍ଟ କନଜୁମର, ଗାଁର ଗହଳିର ସେ କ'ଣ ଜାଣିବ ଯେ ସେ ମାନେ କେଉଁଠି କରିବ? ସେଥିପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ମୁଁ ପଚାରିଥିଲି, ଆଜ୍ଞା, ଆପଣ ଟେଲିକମ୍ କନଜୁମର କେତେ ଆୱାରନେସ୍? ସେ କହିଲେ ମୁଁ କିଛି ନାହିଁ। ମାନେ ତାର ତ ଆପଣ 99 ଆୱାର ନୁହେଁ। ଆଉ ଗୋଟେ କଥା ହେଲା, ଗୋଟେ ଆମେ ଯେଉଁ ଟ୍ରାଇରେ କାମ କରୁଛୁ, ସେଥିପାଇଁ ଆମକୁ ସିଲେକ୍ସନ୍ କରାହେଇଛି ଓଡ଼ିଶାରୁ। ଆମେ ଦୁଇ ତିନିଟି ସଂସ୍ଥା ଅଛୁ ଓଡ଼ିଶାରେ। ଯେହେତୁ ମାନେ କୌଣସି ଖାଉଟି ଡାଇରେକ୍ଟ ଟ୍ରାଇ ପାଖରେ ଅଭିଯୋଗ କରିପାରିବେନି ୱିଦାଉଟ୍ କରିବ ଆମର ରେକମେଣ୍ଡେସନ୍ ଅନୁସାରେ। ମୁଁ ସେଥିପାଇଁ ସମସ୍ତ ଟେଲିକମ୍ କନଜୁମରକୁ ଅନୁରୋଧ କରୁଛି, ଗ୍ରାମାଞ୍ଚଳରେ ତାଙ୍କର ଖାଉଟିମାନଙ୍କର ଅଧିକାର ବିଷୟରେ ସଚେତନ କରନ୍ତୁ। ଖାଲି ସେମାନେ ଖାଲି ଅଫିସରେ ବସିକିରି ଏସିରେ ବସିଲେ ହେବନି, କାରଣ ସେମାନେ ଗ୍ରାମାଞ୍ଚଳ ଯିବାକୁ ପଡ଼ିବ। ଖାଉଟିମାନଙ୍କର ଅଧିକାର ବିଷୟରେ ସଚେତନ କରିବାକୁ ପଡ଼ିବ। ସେଇଟା ନିହାତି ଦରକାର, ଯେଉଁଟା ଆଜିର କାର୍ଯ୍ୟକ୍ରମ ରଖାହେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।